ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଲା ମିଗଜୋମ୍। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟାକୁ 8 କିଲୋମିଟର ବେଗରେ ଅଗ୍ରସର। ଅଧିକ ଘନୀଭୂତ ହୋଇ କାଲି ଆନ୍ଧ୍ରର ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍। ସର୍ବାଧିକ 110 କିଲୋମିଟର ବେଗରେ ବହିବ ପବନ। ବାତ୍ୟା ପ୍ରଭାବରେ ଚେନ୍ନାଇ ଏବଂ ତାମିଲନାଡୁ ଉପକୂଳରେ ପ୍ରବଳ ବର୍ଷା ଜାରି। ଉବୁଟୁବୁ ଚେନ୍ନାଇ ସହର, 2 ମୃତ। ଭାସିଗଲା କାର୍, ଘରେ ପଶିଲା ପାଣି। ବିମାନ ଏବଂ ଟ୍ରେନ୍ ଚଳାଚଳ ପ୍ରଭାବିତ। ସ୍କୁଲ କଲେଜ ଛୁଟି ଘୋଷଣା। ସେପଟେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତେଲଙ୍ଗାନାରେ ସରକାର ଗଠନ ନେଇ ତତ୍ପରତା। ପିସିସି ସଭାପତି ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ। ସିଏଲ୍ପି ବୈଠକରେ ସହମତି ସୂଚନା। ଆଜି କିମ୍ବା ଆସନ୍ତାକାଲି ନେଇପାରନ୍ତି ଶପଥ। ହାଇକମାଣ୍ଡଙ୍କ ଘୋଷଣାକୁ ଅପେକ୍ଷା। ମିଜୋରାମରେ ପିପୁଲ୍ସ ମୁଭମେଣ୍ଟ ଜେଡପିଏମ୍କୁ ସ୍ପଷ୍ଟ ବହୁମତ। 40 ଆସନରୁ 27 ସିଟ୍ ଦଖଲ କଲା ଜେଡପିଏମ୍। 10 ଆସନ ସହିତ ଦ୍ୱିତୀୟ ସ୍ଥାନରେ ଏମ୍ଏନ୍ଏଫ୍। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 21। ଗଡ଼ ରଖିବାରେ ସଫଳ ହେଲେନି ମିଜୋରାମ ମୁଖ୍ୟମନ୍ତ୍ରୀ। ଏବଂ ଅନୁରୋଧ ରକ୍ଷା କଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରା। ଜନସାଧାରଣଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ।